ଘରେ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି କୋରିଆନ୍ ଖାଇବା କିମଚି। ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ପୁରା ପରଫେକ୍ଟ ହେଇଥିଲା। ଭୁବନେଶ୍ୱର ଯାଇଥିଲି, ରୋଡ଼ ସାଇଡ଼୍ରେ ଦେଖିଲି ବହୁତ ସାରା ଚାଇନିଜ୍ କ୍ୟାବେଜ୍ ବା ନାପା କ୍ୟାବେଜ୍ ବିକ୍ରି ହେଉଥିଲା। ମୁଁ ତ ଯେଉଁଠି ନୂଆ ଜିନିଷ ଦେଖିଲି, ତାକୁ ନ ଖାଇଲା ଯାଏ ମୋ ମନ ଶାନ୍ତି ହେବନି। ତେଣୁ ଗୋଟେ ନେଇକି ପଳେଇ ଆସିଥିଲି। ଆଉ ଥରେ ନେଇକି ଆସିଥିଲି, ତାକୁ ସାଲାଡ଼ରେ ପକାଇଥିଲି, ବହୁତ ଭଲ ଲାଗୁଥିଲା। ତେଣୁ ଭାବିଲି ଆଜି କିଛି ନୂଆ ଟ୍ରାଏ କରିବି ବୋଲି। ତେଣୁ କରିବା ଷ୍ଟାର୍ଟ କରିଦେଲି କୋରିଆନ୍ ସାଇଡ଼୍ ଆଇଟମ୍ କିମଚି। ବହୁତ ସାରା ଶୁଖିଲା ଲଙ୍କାକୁ ମୁଁ ଗରମ ପାଣି ଦେଇକି ବତୁରେଇ ଦେଇଥିଲି। ତାପରେ ନେଇଗଲି କଡ଼େଇରେ, ନେଇଗଲି କଞ୍ଚା ଲଙ୍କା, ରସୁଣ ଆଉ କିଛି ଅଦାକୁ ଟିକେ ସିଝେଇ ଦେଲି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି ପୁରା ପାଣିଟା ମରିଗଲା ପରେ। ତାପରେ ଚାଇନିଜ୍ କ୍ୟାବେଜକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଗାଜରକୁ ଏକଦମ ପତଳା ପତଳା କରିକି କାଟିଦେଲି। ମୂଳାକୁ ଏକଦମ ପତଳା ପତଳା କରିକି କାଟିଦେଲି। ତାକୁ ଆମେ ପତଳା ପତଳା କରିକି କାଟିଲେ ସେଇଟା ମାନେ ଭଲରେ ଜରିଯିବ, ବହୁତ ଜଲ୍ଦି ଜରିଯିବ। ତାପରେ ଏଠି ସ୍ପ୍ରିଙ୍ଗ ଓନିଅନ୍ ନେଇଥିଲି, ଯେଉଁଟା ମେନ୍ ଜିନିଷ ଏଇ କିମଚି ବନେଇବାରେ। ତାପରେ ତାକୁ ଲୁଣରେ ଟିକେ ଗୋଳେଇକି କିଛି ସମୟ ରଖିଦେଲି, ଯାହାଫଳରେ ପନିପରିବାର ସବୁ ପାଣି ତକ ବାହାରିଯିବ। ସିଝେଇକି ରଖିଥିବା ଲଙ୍କା, ରସୁଣ, ଅଦାକୁ ନେଇଗଲି, କିଛି ଭିନେଗାର ନେଇଗଲି ଏବଂ କିଛି ଟମାଟୋ ସସ୍ ନେଇଗଲି ଓ ଅଳ୍ପ ଟିକେ ଚିନି ନେଇଗଲି। ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଟିକେ ପାଣି ନେଇଗଲି, କିଛି ଅରୁଆ ଚାଉଳକୁ ବତୁରେଇକି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇ ପେଷ୍ଟଟା ନେଇଗଲି। ପୁରା କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିଲି ଯେତେବେଳେ ଯାଏ ସେ ଟିକେ ବହଳିଆ ନ ହେଇଯିବ। ବହଳିଆ ହେଇଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ମୁଁ ଭିଜେଇକି ରଖିଥିଲି ଯେଉଁ ପନିପରିବା, ସେଥିରୁ ଟିକେ ପାଣି ବାହାରିଗଲାଣି। ଯେହେତୁ ଆମେ ଏଥିରେ ଲୁଣ ଦେଇକି ରଖିଥିଲେ, ତାକୁ ଆଉ ଟିକେ ପାଣି ଦେଇକି ଭଲରେ ଧୋଇଦେବା, ଯେମିତି ତା'ର ଲୁଣ ଅଂଶ ଗୁଡ଼ାକ ସବୁ ପନିପରିବାରୁ ଛାଡ଼ିଯିବ। ତାପରେ ଗୋଟେ ବଡ଼ ଜାଗାରେ ସବୁ ପନିପରିବା ନେଇଗଲି, ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ନେଇଗଲି ଆଉ କିଛି ରାଶି ନେଇଗଲି। ତାପରେ ସେ ଚାଉଳର ପେଷ୍ଟଟାକୁ ନେଇଗଲି। ସବୁକୁ ମୁଁ ମିଶାଇଦେଲି ଆଉ ଦେଖିଲି ଟିକେ ସେ ଟେଷ୍ଟ ଅଛି କି ନାହିଁ, ଲୁଣ ଆଉ ଲଙ୍କା ସବୁ ତା'ର ଠିକ୍ ଅଛି କି ନାହିଁ। ଦେଖିଲି ପୁରା ଏକଦମ ପରଫେକ୍ଟ ଅଛି। ବର୍ତ୍ତମାନ ତାକୁ ଗୋଟେ କାଚ ସଫା ବଟଲରେ ଆମେ ରଖିଦେବା। 2 ଦିନ ରଖିଲା ପରେ ତାକୁ ଖାଇବା। ଏବେ ତ ମାନେ ଇନଷ୍ଟାଣ୍ଟଲି ଖାଇପାରିବା, କିନ୍ତୁ 2 ଦିନ ପରେ ଖାଇଲା ପରେ ତା'ର ଆକ୍ଚୁଆଲ୍ ଫ୍ଲେଭରଟା, ଆକ୍ଚୁଆଲ୍ ଟେଷ୍ଟଟା ଆସିବ। 2 ଦିନ ପରେ ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏଇ ମେଥଡ଼ରେ ଆମ ଇଣ୍ଡିଆନ୍ କ୍ୟାବେଜରେ ମଧ୍ୟ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଡେରି କାହିଁକି? ଏଇ ଶୀତ ଦିନିଆ କୋବିରେ ଥରେ ଟ୍ରାଏ କରନ୍ତୁ କୋରିଆନ୍ କିମଚି।